ତ ଆସନ୍ତୁ ଦେଖିବା, ଆଜି ଫେବୃଆରୀ 8 ତାରିଖ ଗୋଟେ କିଟ୍ ପବ୍ଲିକ୍ ସ୍କୁଲର ଗୋଟେ ରିକ୍ରୁଟମେଣ୍ଟ ଗୋଟେ ବାହାରିଛି। ଆସନ୍ତୁ ଦେଖିବା କ'ଣ କ'ଣ ରିକ୍ରୁଟମେଣ୍ଟ ରହିଛି। ତ ଏଠି ଦେଖନ୍ତୁ, ଫାଷ୍ଟ ରହିଛି ପ୍ରି ପ୍ରାଇମେରୀ ଟିଚର୍, ଯେଉଁଟାକି 1 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ତ ଦେଖିବା ଏଠି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ କ'ଣ ମାଗିଛି। ତ ଦେଖନ୍ତୁ, ଏଠି intermediate with at least 50% ମାଗିଛି, ଯେଉଁଟାକି ଆପଣଙ୍କର କ୍ୟାରିୟର 50% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣ diploma in nursery teacher education ହେଇଥିବା ଦରକାର, ନହେଲେ ଆପଣ ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ପ୍ରୋଗ୍ରାମ୍ କରିଥିବା ଦରକାର କିମ୍ବା ବିଏଡ଼୍ ନର୍ସରୀ କରିଥିବା ଦରକାର। ଆଉ କ'ଣ ନା applicant must have proficiency teaching in English medium। ତ ଆପଣଙ୍କର ଇଂଲିଶରେ ଆପଣ ପଢ଼ାଇ ପାରୁଥିବା ଦରକାର ଫ୍ଲୁଏଣ୍ଟଲି। ଆପଣ ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର 35 ବର୍ଷରୁ ଅଧିକ ହେଇନଥିବା ଦରକାର ଆଉ ଆପଣଙ୍କର କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର। ତ ନେକ୍ସଟ ଆମେ ଦେଖିବା ଯେଉଁ ପ୍ରାଇମେରୀ ଟିଚର୍ ରହିଛି ଅଲ୍ ସବଜେକ୍ଟ ପାଇଁ, ଆପଣ ସାଇନ୍ସ ହେବା କିମ୍ବା ଆର୍ଟ୍ସ, ଆପଣ ମାନେ ସାଇନ୍ସ ପିଲା ବି ଆପ୍ଲାଏ କରିପାରିବେ, ଆର୍ଟ୍ସ ପିଲା ବି ଆପ୍ଲାଏ କରିବେ, ଯେଉଁଟାକି ପ୍ରାଇମେରୀ ଟିଚର୍ ପାଇଁ। ତ ଦେଖନ୍ତୁ, ଏଠି ତା'ର କ'ଣ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। ଆପଣ କ୍ୟାରିୟର ମାର୍କ 50% ଥିବା ଦରକାର ଆଉ ଆପଣ ବିଏଡ଼୍ କରିଥିବା ଦରକାର ଆଉ ସେଇ ବିଏଡ଼୍ଟା NCTE approve ହେଇଥିବା ଦରକାର। ଆଉ ଏଠି ଦେଖନ୍ତୁ, ମେନ୍ ହେଲା ଏଠି ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଟିଚର୍ ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି CTET, ଆପଣ CTET qualify କରିଥିବା ଦରକାର। ଆଉ ଦେଖନ୍ତୁ, ଆପଣ ଏଠି ବିଏଡ଼୍ରେ ବି ଆପଣଙ୍କର 50% ମାର୍କ ଥିବା ଦରକାର। ଆଉ କ'ଣ ନା ଆଉ ଆପଣ ଇଂଲିଶରେ ପଢ଼ାଇ ପାରୁଥିବା ଦରକାର ଆଉ ଏଜ୍ ଆପଣଙ୍କର 40 ବର୍ଷରୁ ଅଧିକ ହୋଇନଥିବା ଦରକାର। ତ ଏଥିରେ ଏକ୍ସପିରିଏନ୍ସ କିଛି ମାଗିନି। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର କ'ଣ କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କର ନଲେଜ୍ ଥିବା ଦରକାର। ତ ଆଉ ଗୋଟେ ପୋଷ୍ଟ ବାହାରିଛି ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ହେଲା ପ୍ରିନ୍ସିପାଲ୍। ସେଇଟା ମାଗିଛି 50% କ୍ୟାରିୟର ମାର୍କ ଆଉ ବିଏଡ଼୍ ଆପଣ କରିଥିବେ ଆଉ ଆପଣଙ୍କର ଯଦି ପ୍ରିନ୍ସିପାଲ୍ ହିସାବରେ 5 ବର୍ଷ ଆଉ ଆପଣ ପିଜିଟିରେ 10 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲାଏ କରିବାର ଅଛି, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 24 ଫେବୃଆରୀ। ତ 24 ଫେବୃଆରୀ ଭିତରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଟ୍ର ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁଟାକି ଭୁବନେଶ୍ୱରରେ ଅଛି, ଯେଉଁଟାକି ପ୍ରି ପ୍ରାଇମେରୀ ଟିଚର୍ କିମ୍ବା ପ୍ରାଇମେରୀ ଟିଚର୍ କିମ୍ବା ପ୍ରିନ୍ସିପାଲ୍ ପାଇଁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ କିଟ୍ର ମାନେ ୱେବସାଇଟ୍ରେ ଯାଇକି ଆପଣ ଆରାମସେ ତାକୁ ଆପ୍ଲାଏ କରିପାରିବେ। ତ ଟାଇମ୍ ରହିଛି, 24 ଫେବୃଆରୀ ଲାଷ୍ଟ ଡେଟ୍ ରହିଛି। ତ ଆପଣ ଆରାମସେ ଯାଇକି ଆପ୍ଲାଏ କରିଦିଅନ୍ତୁ। ତ ଏଠି ସେ କିଛି ମାନେ ଏକ୍ସପିରିଏନ୍ସ ବି କିଛି ମାଗିନି, ତ ଏଠି ସବୁ ପିଲା ଆପ୍ଲାଏ କରିପାରିବେ।